ମାଗୁଛି ଓଡ଼ିଶା। ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ମୈଧରପୁର ଗ୍ରାମ ପଞ୍ଚାୟତରେ ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଛାତ୍ର ଜନତା ଦଳ ଆଜି 8ଟି ପଞ୍ଚାୟତର ମିଶି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। କେନ୍ଦ୍ର ସରକାରଙ୍କର ଅବହେଳା ସମ୍ପର୍କରେ ନାରାବାଜି ଦେଇଥିଲେ ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ। ମୁଖ୍ୟ ଅତିଥି ବିଜୁ ଯୁବ ବାହିନୀର ସଭାପତି ଅର୍ଣ୍ଣବ ସିଂ, ବ୍ଲକ ବିଜେଡିର ସଭାପତି କମଳ ଲୋଚନ, ମୈଧରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବିନୋଦ ବେହେରା ପ୍ରମୁଖ ଯୋଗ ଦେଇଥିଲେ ଏବଂ ବିଜୁ ଯୁବ ବାହିନୀର ସମସ୍ତ ସଦସ୍ୟଗଣ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ହଁ, ଦେଖନ୍ତୁ, ହକ୍ ମାଗୁଛି ଓଡ଼ିଶାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯେତେ ଗୁଡ଼ିକ ବି ଦାବି ପୂର୍ଣ୍ଣ ଦିନରେ ରହିଅଛି କିମ୍ବା ପୂର୍ବ ଦିନରୁ ବାକି ରହିଅଛି କିମ୍ବା ଯେଉଁ ଯେଉଁ ଦାବି ଆମର ବିଜେପି ସରକାର କହିଥିଲା ପୂରଣ କରିବ ବୋଲି, ଏପର୍ଯ୍ୟନ୍ତ ପୂରଣ କରିନାହିଁ। ଏବଂ ହକ୍ ମାଗୁଛି ଓଡ଼ିଶା ଯୁବକ ଛାତ୍ରମାନେ, ଓଡ଼ିଶାର ଯୁବକ ଏବଂ ଛାତ୍ରମାନେ ଏହା ପ୍ରତିଶ୍ରୁତି କରିଛନ୍ତି ଯେ ଆମର ଯେଉଁ ପର୍ଯ୍ୟନ୍ତ ହକ୍ ଆମକୁ ମିଳିନାହିଁ, ସେ ପର୍ଯ୍ୟନ୍ତ ପଞ୍ଚାୟତ ସ୍ତର ଏବଂ ବ୍ଲକ ସ୍ତରରେ ଯାଇକି ସବୁ ଲୋକଙ୍କୁ ସଚେତନ କରାଇବେ ଏବଂ ଯାହା ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ବିଜେପି ସରକାର, ତାହାକୁ ଘୋର ବିରୋଧ କରାଯିବ।
2019ର ଯେଉଁ ଅନୁଗୁଳ ନିର୍ବାଚନ ମଣ୍ଡଳୀର କିପରି ଭାବରେ ଏଇଠି ଚାଲିଛି?
2019 ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଆମର 5ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ଗୋଟିଏ ମ୍ୟୁନିସିପାଲିଟି ଜୋନ୍ରେ ବର୍ତ୍ତମାନ ସୁଦ୍ଧା ଆମେ ଆୟୋଜନ କରିସାରିଲୁଣି। ଅଲରେଡ଼ି 4ଟା ଜୋନ୍ ଆମର ହେଇସାରିଲାଣି, ଆଉ 2ଟା ଜୋନ୍ ବାକି ଅଛି।
ବରପାଳରୁ ତ୍ରିନାଥ ପ୍ରଧାନଙ୍କ ରିପୋର୍ଟ, ଶୁଭମ ଟିଭି।